କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ପାଳିତ ହେଲା ସ୍ୱାଧୀନତା ଦିବସ। ଆଜି ହେଉଛି ପବିତ୍ର 75ତମ ସ୍ୱାଧୀନତା ଦିବସ। ଏହି ଦିନ ଭାରତବର୍ଷ ସ୍ୱାଧୀନ ହୋଇଥିଲା। ଏହି ସ୍ୱାଧୀନତା ପାଇବାକୁ କେତେ କେତେ ମହାମନୀଷୀ କାରାବରଣ କରିଛନ୍ତି ଓ ଜୀବନର ବଳିଦାନ ଦେଇଛନ୍ତି। ଏହି ବଳିଦାନକୁ ମନେ ପକାଇ ଆଜି ସାଲେପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ସାଲେପୁର ବ୍ଲକର ତଲିନ୍ଦା ଗ୍ରାମର ଏକ ମସଜିଦ୍, ଗୋପୀନାଥପୁରର ଫ୍ରେଣ୍ଡସ୍ କ୍ଲବ ଓ ଅଟୋ ଷ୍ଟାଣ୍ଡର କରୋନା କଟକଣା ଭିତରେ ପାଳିତ ହୋଇଛି ପବିତ୍ର ସ୍ୱାଧୀନତା ଦିବସ।
ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉତ୍କଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ଜୟ ହେ, ଜୟ ହେ, ଜୟ ହେ, ଜୟ ଜୟ। भारत माता की, भारत माता की, भारत माता की। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। महात्मा गांधी की, महात्मा गांधी की, महात्मा गांधी की। सरदार वल्लभ भाई पटेल की, सरदार वल्लभ भाई पटेल की, सरदार वल्लभ भाई पटेल की। नेताजी सुभाष बोस की, नेताजी सुभाष बोस की। वंदे वंदे वंदे
मातरम, मातरम, मातरम।
ଚନ୍ଦ୍ର ସ୍ୱାଇଁ, ଫ୍ରେଣ୍ଡସ୍ କ୍ଲବର ସମ୍ପାଦକ।
ବର୍ତ୍ତମାନ ଆଜି ଯେଉଁ 75ତମ
ଆମର ଦେଶ ଆଜି ପବିତ୍ର 75ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସ୍ୱାଧୀନତା ଦିବସ ପାଳନ କରିବାର ଅର୍ଥ ହେଉଛି ଆମେ ଦୀର୍ଘ 75 ବର୍ଷ ଭିତରେ ଆମ ଦେଶକୁ ପାଇଁ କ'ଣ କରିଛେ। ସବୁଠାରୁ ବଡ଼ ଜିନିଷ ହେଉଛି ଯେ ଯେତେବେଳେ ଆମେ ସ୍ୱାଧୀନ ହେଇନଥିଲେ, ଆମର ଚିନ୍ତା ଥିଲା ଆମେ ଦେଶକୁ ସ୍ୱାଧୀନ କରିବା, ସମସ୍ତଙ୍କୁ ସବୁ ସୁଯୋଗ ସୁବିଧା ମିଳିବ। କିନ୍ତୁ ଏପର୍ଯ୍ୟନ୍ତ ବି କେତେ ଜିନିଷ ଆମର ରହିଯାଇଛି ଅଭାବରେ। ଆମେ ସ୍ୱାର୍ଥ ପଛରେ ଅଧିକାଂଶ ସମୟ ବିତାଉଛେ ଯେ ପରମାର୍ଥ ବା ଦେଶ ପାଇଁ ଆମେ କିଛି କରିବାକୁ ଆଗଭର ହେଉନେ। ତେଣୁ ପ୍ରିୟ ଓଡ଼ିଶାବାସୀ, ଭାରତବାସୀ, ସମଗ୍ର ଦେଶକୁ ଆମର ଏହି ଅନୁରୋଧ ଯେ ସ୍ୱାଧୀନତା କେବଳ ପତାକାଟା ଉତ୍ତୋଳନ କରି ଉତ୍ସବ ପାଳନ କଲେ ହେବନି। ଆମେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ ଯେ ମୁଁ ଦେଶ ପାଇଁ କ'ଣ କରିବି, ମୋ ଦେଶ କିପରି ମହାନ ହେବ ଏବଂ ଆମର ଯେଉଁ ନେତାମାନେ, ଯେଉଁ ମହାପୁରୁଷମାନେ ବଳିଦାନ ଦେଇଥିଲେ ଆମ ଦେଶ ପାଇଁ, ସେମାନଙ୍କର ସ୍ୱପ୍ନ କିପରି ସାକାର ହେବ। ସେଇଥିପାଇଁ ଆମେ ଦେଶକୁ, ଦେଶବାସୀମାନଙ୍କୁ, ଆମର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବା ଯେ ନିଜର ସ୍ୱାର୍ଥ ପଛରେ ରଖି ଦେଶ ପାଇଁ କିଛି କାମ କର।
ମୋ ନାଁ ହେଲା ହୃଷିକେଶ ରାଉତ।
ଆଜି ଯେଉଁ 75ତମ ପବିତ୍ର ସ୍ୱାଧୀନତା ଦିବସ ପାଳନ କରାଯାଉଛି ଆପଣଙ୍କର ଗୋପୀନାଥପୁର ଫ୍ରେଣ୍ଡସ୍ କ୍ଲବରେ, ଆପଣ ଓଡ଼ିଶାବାସୀ ତଥା ଆପଣ ଏଇ ଗୋପୀନାଥପୁର ଗ୍ରାମବାସୀମାନଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ଆମେ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରୁଛୁ, ସମସ୍ତେ ନିଜ ନିଜର କର୍ତ୍ତବ୍ୟ ସହିତ ନିଜେ ପଞ୍ଚାୟତକୁ, ରାଜ୍ୟକୁ ବା ଦେଶକୁ ଆମେ କ'ଣ ଦେବୁ? ଦେଶ ତ ଆମକୁ ସବୁ ଦେଇଛି, ଆମେ କ'ଣ ଦେବୁ? ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ଚିନ୍ତା କରନ୍ତୁ, ଆମେ ଦେଶକୁ କ'ଣ ଦେବୁ, ଦେଶକୁ ଆମେ କେମିତି ଉପରକୁ ନେବୁ, ଆମ ପଞ୍ଚାୟତକୁ ଆମେ କେମିତି ସ୍ୱଚ୍ଛ ରଖିବୁ, ଉପରକୁ ନେବୁ। ଏଇଟା ହେଉଛି ଆମର ଆଜିର ମୁଖ୍ୟ ଲକ୍ଷ୍ୟ। ଏ ଅବସରରେ ଆମେ ଆମର କ୍ଲବ ତରଫରୁ ଏଠି ପତାକା ଉତ୍ତୋଳନ କରିଅଛୁ। କହିବାର ଉଦ୍ଦେଶ୍ୟ ଏଇ ହେଲା କି ଏଇ ଯେଉଁ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ଏହାକୁ ଆମର ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଦିବସ ହିସାବରେ ଏକ ବର୍ଷ ତଳୁ ଯେଉଁ ଯୋଜନା କରିଥିଲେ, ତାହା କ୍ରମେ ପ୍ରତିଫଳିତ ହେଇଛି। ଯଦିଓ ସ୍ୱଚ୍ଛ ଭାରତ ସମ୍ପୂର୍ଣ୍ଣ ନ ହୋଇଛି, ତଥାପି ଲୋକଙ୍କର ଆଗ୍ରହ ଏତେ ବଢ଼ିଛି ଏବଂ ପ୍ରାୟ ସମସ୍ତ ଜାଗାରେ ଆମେ ସବୁ ଜିନିଷ ସ୍ୱଚ୍ଛ କରିବାକୁ ଚେଷ୍ଟା କରୁଛୁ। ପ୍ରଧାନମନ୍ତ୍ରୀଙ୍କର ଆଉ ଗୋଟିଏ ଯୋଜନା ଥିଲା, ସମସ୍ତ ଘରକୁ ପାଇଖାନା ଯୋଗାଇବା, ତା ଏବଂ ସ୍କୁଲ ମଧ୍ୟ ବି ପାଇଖାନା ଯୋଗାଇବା, ତାହା ମଧ୍ୟ ଆଜି ସାଫଲ୍ୟ ହେଇଛି। ଆଜିର ଏଇ 75ତମ ଅଧିବେଶନରେ ଆମେ ସବୁବେଳେ ଖୋଜୁଛୁ ଦେଶ ଆମକୁ କ'ଣ ଦେଲା, ଆମେ କେବେ ଭାବୁନାହୁଁ ଆମେ ଦେଶକୁ କ'ଣ ଦେଉଛୁ।
ତେଣୁ ଗୋଟେ ସମସ୍ତଙ୍କର ମନ ଭିତରେ ରହିବା ଉଚିତ ଯେ ଆମେ ଦେଶରେ ଅଛୁ, ଦେଶ ଆମକୁ କିଛି ନ ଦଉ ନ ଦଉ, ଆମେ ଦେଶକୁ କ'ଣ ଦେଇପାରିବା, ତାହା ହିଁ ସବୁଠୁ ଆଜିର ମୁଖ୍ୟ କଥା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆମେ ଦେଶକୁ କ'ଣ ଦେବା ନ ଦେବା, ଆମେ ଯେହେତୁ ଗୋଟିଏ କ୍ଲବ୍ ଘର କରିଛେ, ଆପଣମାନେ ଜାଣୁଛନ୍ତି ସମସ୍ତ ସୁବିଧା ଅସୁବିଧା ନେଇ ଆମେ କାମ ଚାଲିଛି।
हमारे मुल्क को अमन और शांति के साथ बहाल रख और हमारे मुल्क में ए अल्लाह हमेशा शांति कायम रहे। ए पाक परवरदिगार आलम, हर साल हमें जश्न यौम आज़ादी मनाने की तौफीक रफ़ीक अता फरमा। और हमारे मुल्क में जो बलाएँ फैल रही हैं और फैलने वाली हैं, ए अल्लाह बिलखुसूस कोरोना, जिससे कितने हिंदुस्तानी हलाक हो रहे मौला, इन बीमारियों से, इन आफतों से, इन बलाओं से हम सबको महफूज मामून फरमा। वसल्लल्लाहु ताला अला खैर खल्क़िही मुहम्मदिन व अला आलिहि व सहबिहि अजमईन बिरहमतिका या अरहमर राहिमीन।
ମୋ ନାଁ ହେଉଛି ମହମ୍ମଦ ଅତହର ରଜା। ମୁଁ ଏ ମଦରସା ଫିରଦୌସିଆ ହବିବିଆର ସେକ୍ରେଟାରୀ ଅଛି।
ଆପଣ 75ତମ ଯେଉଁ ସ୍ୱାଧୀନତା ଦିବସ ପାଳନ ହେଉଛି, ତାପରେ ଓଡ଼ିଶାବାସୀ ତଥା ଆପଣଙ୍କର ଏ ପଞ୍ଚାୟତର ଗ୍ରାମବାସୀମାନଙ୍କୁ କି ଶୁଭେଚ୍ଛା ବାର୍ତ୍ତା ଦେବେ?
ଆଜ୍ଞା, ନାଇଁ, ଆମେ ପୁରା ଆମ ଦେଶକୁ ଶୁଭେଚ୍ଛା ଜଣେଇବୁ। ଏ ଜନ୍ମ 75ତମ ୟମ ଆଜାଦି ଆମେ କହୁଛୁ, ଯେଉଁଟାକି ଆମର ୟମ ଆଜାଦି ଇଣ୍ଡିପେଣ୍ଡେନ୍ସ ଡେ, ତ ସେଇଟାକୁ ଆମେ ପୁରା ହିନ୍ଦୁସ୍ତାନବାସୀକୁ ଆମେ ଶୁଭେଚ୍ଛା ଜଣାଉଛୁ। ଆଉ ସ୍ପେଶାଲି ମୁଁ ତ ଏତିକି କହିବା ପାଇଁ ଚାହିଁବି, ସମସ୍ତଙ୍କୁ ଅନୁରୋଧ କରିବି ପୁରା ଦେଶବାସୀକୁ କି ଆମ ଦେଶର ସୁନ୍ଦରତା ଅନେକତାରେ ଏକତାରେ ହିଁ ଅଛି। କାହିଁକିନା ଆମ ଦେଶର ଯେଉଁ ମୂଳ ସୂତ୍ରଧାର ଅଛି ଅନେକତାରେ ଏକତା। ତ ମୁଁ ପ୍ରାର୍ଥନା ବି କରିବି, ଦୁଆ କରିବି ଆଲ୍ଲାଙ୍କ ପାଖରେ କି ସମସ୍ତଙ୍କ ଏ କରୋନା ଭାଇରସଠୁ ମୁକ୍ତ ହୁଅନ୍ତୁ ପୁରା ଦେଶବାସୀ, ପ୍ଲସ୍ ଆମ ଭିତରେ ଏକତା ଓ ଅଖଣ୍ଡତାଟା ସବୁବେଳେ ଆମେ ବଜାଇ ରଖୁ ଆଉ ଭାଇ ବନ୍ଧୁ ହେଇକି ଆମେ ଆମ ଦେଶରେ ରହୁ, ଏତିକି ଆମେ ଆଶା କରିବୁ ସମସ୍ତଙ୍କଠୁ। ଆମେ ବି ସେୟା କରିବା ପାଇଁ ସବୁବେଳେ ଉଦ୍ୟମ ରଖିବୁ।
मैं मौलाना अख्तर रज़ा मुजाहिदी, मुदर्रिस मदरसा फिरदौसिया हाज़ा फिरदौसिया हबीबिया। आज यौम आज़ादी मनाने के बाद हमें बहुत खुशी हासिल है कि हम देश की आज़ादी, जिन लोगों ने अपनी जान की कुर्बानी देकर देश की आज़ादी लड़कर हमें आज़ाद करवाया है, हम उनके लिए भी खुशी का इजहार करते हैं और तमाम हिंदुस्तान के लोगों के लिए हम खुशी का इजहार करते हैं कि आज हमें बहुत बड़ा दिन नसीब हुआ है कि इस दिन हमारा देश जो है आज़ाद हुआ, ब्रिटिश गवर्नमेंट से हमें निजात मिली है। हम इससे बहुत खुश हैं और हमारे तमाम हिंदुस्तानी भी खुश हैं। और हम सब हिंदुस्तानी के लिए यही कहेंगे कि आज का दिन एक बहुत बड़ा दिन है और इस दिन में हर एक को यौम आज़ादी मनाना चाहिए, हर एक को मिलजुल कर रहना चाहिए। हमारी हिंदुस्तान में सबसे बड़ी खूबसूरती यही है कि आज हम आज़ादी के साथ हैं, आज़ाद हैं, खुश मिजाज हैं और सब हम मिलजुल कर रहकर इस हिंदुस्तान को और भी आगे बढ़ाने की कोशिश करते हैं। और हमारा मंशा और मकसद यही होता है कि जहाँ कहीं भी लोग हैं, हिंदू हैं, मुसलमान हैं, सिख हैं, ईसाई हैं, हिंदुस्तान में सब मिलकर हैं तो एक अच्छा माहौल है, अच्छी सोसाइटी बनती जा रही है। और हम इंशाअल्लाह आइंदा भी हम इसी तरह मिलजुल कर हिंदुस्तान में रहेंगे और हिंदुस्तान को आगे बढ़ाते रहेंगे।
इनकलाब जिंदाबाद,
इनकलाब इनकलाब, यौम आज़ादी, यौम आज़ादी, नारे तकबीर, नारे रिसालत।
କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।